ଶ୍ରୀମନ୍ଦିରରେ ଆଜି ଋଷି ପଞ୍ଚମୀ। ଏଥିସହିତ ଶ୍ରୀକୃଷ୍ଣ ଲୀଳା ଅବସରରେ ଦାହ ଲୀଳା ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ଆଜି ସକାଳ ଧୂପ ନୀତି ଶେଷ ହେବା ପରେ ବିଶେଷ ନୀତି ହେବ। ପାଲିଙ୍କିରେ ବିଜେ ହୋଇ ମା ମହାଲକ୍ଷ୍ମୀ ମାର୍କଣ୍ଡେୟ ମନ୍ଦିରକୁ ଯିବେ। ସେଠାରେ ମାଙ୍କ ମାଜଣା ଓ ବନକଲାଗି ନୀତି କରାଯିବ। ଏହାପରେ ପାଳିଆ ପଣ୍ଡା ଋଷି ପଞ୍ଚମୀ କଥା ବ୍ୟାଖ୍ୟା କରିବେ। ସପ୍ତ ଋଷିଙ୍କୁ ଫଳ ଓ ଶୀତଳ ଭୋଗ ଅର୍ପଣ କରାଯିବ। ପରେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ପୁରୀବାସୀ ଏହି ଦିନ ଋଷି ପଞ୍ଚମୀ ବ୍ରତ ପାଳନ କରିଥାନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଜି ଶ୍ରୀମନ୍ଦିରରେ ମହାଋଷି ପଞ୍ଚମୀ ଅନୁଷ୍ଠିତ ହେଉଛି। ଆଜିର ଦିନ ପାଇଁ କ'ଣ ସବୁ ନୀତିକାନ୍ତି ଶ୍ରୀମନ୍ଦିରରେ ପାଳନ କରାଯାଉଛି?
ଦୀପ୍ତି, ପ୍ରଥମତଃ ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଅବସରରେ ଓଡ଼ିଶାର ଅଗଣିତ କଳିଙ୍ଗ ଟିଭିର ଦର୍ଶକଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆ ସହିତ ଶ୍ରୀମନ୍ଦିରରେ ଆଜି ଦୁଇଟି ବିଶେଷ ଦିନ ରହିଛି। ଆଜି ହେଉଛି ପବିତ୍ର ଋଷି ପଞ୍ଚମୀ ଏବଂ ଶ୍ରୀକୃଷ୍ଣ ଲୀଳା ଚାଲିଥିଲା ପବିତ୍ର ଜନ୍ମାଷ୍ଟମୀରୁ, ତାର ସେଇ ପରିପ୍ରେକ୍ଷୀରେ ଆଜି ହେଉଛି ଦାହ ଲୀଳା। ତେଣୁ ଆଜି ଯେଉଁ ଦୁଇଟି ବିଶେଷ ରୀତିନୀତି ରହିଛି, ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଆଜି ଯାହା ସୂଚନା ମିଳିଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଭୋର ପାଖାପାଖି 5ଟା 38 ମିନିଟରେ ଶ୍ରୀମନ୍ଦିରର ଯେଉଁ ମୁଖ୍ୟ ସିଂହଦ୍ୱାର ତାହା ଖୋଲିଥିଲା। ଏହାପରେ ମହାପ୍ରଭୁଙ୍କର ବର୍ତ୍ତମାନ ମଙ୍ଗଳ ଆଳତୀ ସରି ଅବକାଶ ନୀତି ପାଇଁ ପ୍ରସ୍ତୁତି ଚାଲିଛି। ଏବଂ ଶ୍ରୀମନ୍ଦିରରେ ଆଜି ସକାଳ ଧୂପ ନୀତି ସରିବା ପରେ ମା ମହାଲକ୍ଷ୍ମୀ ପାଲିଙ୍କିରେ ବିଜେ କରିବେ ଏବଂ ସିଧାସଳଖ ପାଲିଙ୍କିରେ ମା ମହାଲକ୍ଷ୍ମୀ ମାର୍କଣ୍ଡେୟ ଋଷିଙ୍କ ଆଶ୍ରମକୁ ଯିବେ। ସେଠାରେ ମାଙ୍କୁ ଯେଉଁ ମାଜଣା କରାଯିବ ଏବଂ ତା ସହିତ ବନ୍ଦାପନା ମଧ୍ୟ କରାଯିବ। ଏବଂ ଯେଉଁ ସ୍ୱତନ୍ତ୍ର ରୀତି ରହିଛି, ଋଷି ପଞ୍ଚମୀ ଋଷିଙ୍କ ଉଦ୍ଦେଶ୍ୟରେ କରାଯାଏ, ସେଥିପାଇଁ ଯେଉଁ ପଣ୍ଡା, ପୂଜା ପଣ୍ଡା ରହିଛନ୍ତି ଏବଂ ଅନ୍ୟ ସେବାୟତ ରହିଛନ୍ତି, ସେମାନେ ଋଷି ପଞ୍ଚମୀ ବ୍ୟାଖ୍ୟା କରିବେ।
ନିହାତି ଭାବରେ ଶୈଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ଆଜି ଶ୍ରୀମନ୍ଦିରରେ ଋଷି ପଞ୍ଚମୀ ଏବଂ ଶ୍ରୀକୃଷ୍ଣ ଲୀଳା ଅବସରରେ ମଧ୍ୟ ଦାହଲୀଳା ଅନୁଷ୍ଠିତ ହେଉଛି ଏବଂ ବିଶେଷ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିରରେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କର ବିସ୍ତୃତ ସୂଚନା।